ସୀମାରେ ପୁଣି ପାକିସ୍ତାନ ଗୁଳିମାଡ଼। ଏଲ୍ଓସି ସେପାଖରୁ ରାତି ତମାମ ଗୁଳିମାଡ଼ କରୁଛି ପାକିସ୍ତାନ, ଜବାବ ଦେଉଛି ଭାରତୀୟ ସେନା। ପାକ୍ ଆର୍ମି ପୋଷ୍ଟରୁ ଗୁଳିମାଡ଼ ହେଉଥିବା ସୂଚନା। ତୁତମାରୀ ଗଲି ଏବଂ ରାମପୁର ସେକ୍ଟରରେ ଗୁଳିମାଡ଼। ପହଲଗାମ ହମଲା ପରେ ଉପତ୍ୟକାରେ ଜୋରଦାର ଆତଙ୍କୀ ତଲାସୀ ଅଭିଯାନ। କୁପବାରାର କଲାରୁସରେ ଆଉ ଜଣେ ଆତଙ୍କୀର ଘରକୁ ବୋମା ପକାଇ ଉଡ଼ାଇଦେଲେ ସୁରକ୍ଷା ବାହିନୀ। 48 ଘଣ୍ଟାରେ ଧ୍ୱଂସ ହେଲାଣି 6 ଆତଙ୍କବାଦୀଙ୍କ ଘର। ଆତଙ୍କୀଙ୍କୁ ଠାବ ପାଇଁ ଚାଲିଛି door to door search operation. କେମିତି ଥିଲା ପହଲଗାମ ବୈସାରନ ଭ୍ୟାଲିରେ ଆତଙ୍କର ମୁହୂର୍ତ୍ତ? ଘରକୁ ଫେରିବା ପରେ ଅଙ୍ଗେ ନିଭାଇଥିବା ଲୋମଟାଙ୍କୁରା କାହାଣୀ ବଖାଣିଲେ ମୈସୁରର ସଫ୍ଟୱେୟାର ଇଞ୍ଜିନିୟର। ସୋସିଆଲ ମିଡିଆରେ ସେୟାର କଲେ ନିଜ ଏବଂ ଅନ୍ୟ 40 ଜଣଙ୍କ ଜୀବନ ବଞ୍ଚାଇବାର ଅନୁଭୂତି। ଛତିଶଗଡ଼ ଓ ତେଲେଙ୍ଗାନାରେ ସୀମାରେ ଠାବ ହେଲା ମାଓ କ୍ୟାମ୍ପ। ସୁରକ୍ଷାକର୍ମୀଙ୍କୁ ଦେଖି ଖସିଗଲେ ମାଓବାଦୀ। ପାଣି ବ୍ୟବସ୍ଥା ଥିବା ବଙ୍କର ଠାବ। ବଙ୍କରରେ ରହିଛି 3ଟି ରାସ୍ତା। ସେପଟେ ବୌଦ୍ଧ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ବିପୁଳ ମାଓ ସାମଗ୍ରୀ ଜବତ। ଭଦ୍ରକ ଅସୁରାଳି ବେଜାରେ କଲଭର୍ଟକୁ ପିଟି ଓଲଟିଲା ଗୋରୁ ଭର୍ତ୍ତି ପିକଅପ୍। ଡ୍ରାଇଭର ସହ 3 ଗୋରୁଙ୍କର ମୃତ୍ୟୁ। ଧୂସୁରୀ ପୋଲିସ ପିଛା କରିବା ବେଳେ ଭାରସାମ୍ୟ ହରାଇ ଓଲଟିଥିବା ସୂଚନା। 6 ଗୋରୁଙ୍କୁ ସୁରକ୍ଷିତ ଉଦ୍ଧାର କଲା ଭଦ୍ରକ ପୋଲିସ। ପୁଣି ବଦଳିବ ପାଗର ମିଜାଜ। ପ୍ରଚଣ୍ଡ ତାତିରୁ ମିଳିବ ନିସ୍ତାର। ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆଜିଠୁ 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଯାଏଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖରାଦିନେ ଦାଉ ସାଧୁଛି ଉତ୍କଟ ଜଳ ସମସ୍ୟା। କେଉଁଠି ନିର୍ମାଣାଧୀନ ପ୍ରକଳ୍ପର କାମ ସରୁନି ତ କେଉଁଠି ନିର୍ମାଣ ପରେ କାମରେ ଲାଗୁନି। ଭଦ୍ରକ, ଅନୁଗୁଳ, ଗଞ୍ଜାମ ଜିଲ୍ଲାରୁ ମାଳମାଳ ଅଭିଯୋଗ। ବିଶୁଦ୍ଧ ପାଣି ଅଭାବରୁ ଦୂଷିତ ପାଣି ପିଉଛନ୍ତି ଲୋକେ। ଏବଂ ଇରାନର ଶାହିଦ ରଜାଇ ବନ୍ଦରରେ ଭୟଙ୍କର ବିସ୍ଫୋରଣ। 14 ମୃତ, 700ରୁ ଅଧିକ ଆହତ। ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। କଣ୍ଟେନର ଡିପୋରେ ଅଘଟଣ ବେଳେ ପୋର୍ଟରେ କାମ କରୁଥିଲେ ପ୍ରାୟ 1500ରୁ ଅଧିକ କର୍ମଚାରୀ।